ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଇ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ଆପଣ ଦେଖିଲେ କେତେ ପିଲାଙ୍କ ମନ ଭାଙ୍ଗିଛି ତ କେତେ ପିଲା ଆଗକୁ ବଢ଼ିଛନ୍ତି। ଯାହାଙ୍କଠୁ ଆଶା ନଥିଲା ସେମାନେ ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। କିଛି ଜାଗାରେ ଯାହାଙ୍କଠୁ ଆଶା ଥିଲା ସେମାନେ ଲେଟ୍ ଡାଉନ୍ ବି କରିଛନ୍ତି। କିନ୍ତୁ ତା ପରିବର୍ତ୍ତେ ପ୍ରତିଯୋଗିତା ତ ଚାଲିବ, ଆଉ ଏଇ ପ୍ରତିଯୋଗିତାକୁ ବର୍ତ୍ତମାନ ଆଗକୁ ବଢ଼େଇ ନେବାର ସମୟ ହେଇଛି। ଆଉ ଏଇ ମଞ୍ଚକୁ ମୁଁ ଆମନ୍ତ୍ରଣ କରିବାକୁ ଚାହିଁବି ବର୍ତ୍ତମାନ ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ।
ସାର୍ ନମସ୍କାର।
ନମସ୍କାର। କ'ଣ ତମ ନାଁ?
ମୋ ନାଁ ସୌଜନ୍ୟା ରଥ।
କୋଉଠୁ ଆସିଛ?
ଆଠଗଡ଼ରୁ ଆସିଛି।
ବଢ଼ିଆ। ଆଜି କୋଉ ଗୀତ ପ୍ରିପେୟାର ହେଇଛ?
ତୁମେ ଉଦ୍ଧରିବ ବୋଲି ମୁଁ।
ଆଚ୍ଛା।
ତୁମେ ଉଦ୍ଧରିବ ବୋଲି ମୁଁ ପଙ୍କରେ ବୁଡ଼ିଛି, ତୁମେ ସଜାଡ଼ିବ ବୋଲି ମୁଁ ମୋ ଘର ଭାଙ୍ଗିଛି। ତୁମେ ମୋ ନାଁର ନାଉରିଆ ବୋଲି, ତୁମେ ମୋ ନାଁର ନାଉରିଆ ବୋଲି ମୁଁ ନିଶ୍ଚିନ୍ତେ ସମୁଦ୍ରେ ଭାସୁଛି।
ବଢ଼ିଆ।
ତୁମେ ଉଦ୍ଧରିବ ବୋଲି ମୁଁ।
ଅନ୍ତରା।
ହୋ କହୁଛନ୍ତି ଜନେ ଜଗତେ ମୋ ବାଟ ବଣା ହୋଇଯାଇଛି, କହୁଛନ୍ତି ଜନେ ଜଗତେ ମୋ ବାଟ ବଣା ହୋଇଯାଇଛି, ସେ କାହୁଁ ଜାଣିବେ ଗୁପତେ ଏ ହାତ ମୋର କିଏ ଧରିଛି। ତୁମେ ମୋର ହାତ ଧରିଅଛ ବୋଲି, ତୁମେ ମୋର ହାତ ଧରିଅଛ ବୋଲି ମୁଁ ଖାଲ ଖୁମା ଡେଇଁ ଚାଲିଛି।
ବଢ଼ିଆ।
ତୁମେ ଉଦ୍ଧରିବ ବୋଲି ମୁଁ।
ବଢ଼ିଆ। ଆଉ ଗୋଟେ ଗୀତ? ଅଲଗା ଗୀତ?
ଅଦିନେ କି ହେଲା ଅଣସର। ଅଦିନେ କି ହେଲା ଅଣସର, ଅଦିନେ କି ହେଲା ଅଣସର, କଳା ଠାକୁର, କଳା ଠାକୁର, ଭକତଙ୍କୁ ମନା ଦର୍ଶନ ତୋର, କେମିତି ମୁଁ ଯିବି ଶ୍ରୀମନ୍ଦିର।
ବଢ଼ିଆ।
କଳା ଠାକୁର, କଳା ଠାକୁର, ଦୂରେ ଥାଇ ତତେ କରୁଛି ଜୁହାର।
ଅନ୍ତରା, ଅନ୍ତରା, ଅନ୍ତରା।
ଅଦିନେ କି ହେଲା। ବିପଦ ବେଳରେ କାଳିଆ ଧନରେ ଦୂରେଇ ଦେଲୁ ତୁ ଯଦି, ଦୂରେଇ ଦେଲୁ ତୁ ଯଦି, ଏଇଠି ଥାଇ ମୁଁ ମନକୁ ମୋହର କଲି ତୋର ତନ ବେଦୀ, କଲି ତୋର ତନ ବେଦୀ। ଅନ୍ତର ଆଖିରେ କରେ ତୋ ଦର୍ଶନ, ଅନ୍ତର ଆଖିରେ କରେ ତୋ ଦର୍ଶନ।
ଓକେ, ବହୁତ ବଢ଼ିଆ ଗାଉଛ। ଦୁଇଟାଙ୍କ ଡିଫରେନ୍ସ ପ୍ୟାଟର୍ନ ଗୀତ ବି ଚୁଜ୍ କରିଛ, ସେଥିପାଇଁ ନିହାତି ମୋ ତରଫରୁ ତୁମକୁ ବହୁତ ବହୁତ ଧନ୍ୟବାଦ ଯେ ଏଇ ଜୋନର ଗୀତ କେହି ଗାଉନାହାନ୍ତି।
Thank you sir.
ଆଉ ଆଶା ରଖିବି ତୁମେ ଆଗକୁ ଯାଅ। ଆଉ ଆଜି ପାଇଁ ମୋ ତରଫରୁ best of luck.
Thank you sir.
ଧନ୍ୟବାଦ।
ସାର୍ ନମସ୍କାର।
ନମସ୍କାର। କ'ଣ ତମ ନାଁ?
ଇପ୍ସିତା ପଣ୍ଡା।
କେଉଁଠୁ ଆସିଛ?
ଭୁବନେଶ୍ୱରରୁ ସାର୍।
ଆଜି ପାଇଁ ପ୍ରିପେୟାର ହେଇଛ?
ଆଜ୍ଞା।
କେଉଁ ଗୀତ ପ୍ରିପେୟାର ହେଇଛ?
ତୁଳସୀ ଲୋ ତୁଳସୀ।
ଗାଅ।
ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ତୁ ଭାଗ୍ୟବତୀ ଆଲୋ କଳା ତୁଳସୀ, କଳା ଚାନ୍ଦ ହସି ତତେ ମଥାରେ ଖୁସି।
ବଢ଼ିଆ।
ଲକ୍ଷେ ଭାର ପଦୁଅଁ ଫୁଲ ହୁଏ ନାହିଁ ତୋହରି ତୁଲ, ଲକ୍ଷେ ଭାର ପଦୁଅଁ ଫୁଲ ହୁଏ ନାହିଁ ତୋହରି ତୁଲ। ରାଧାଠୁ ବେଶୀ ତୁ ମୀରାଠୁ ବେଶୀ, ତୋ ମଥାରେ ସୁନା କଳସୀ ଲୋ।
ସେ କ୍ରସଟା ରାଧା ଟୁ ବେଷ୍ଟ।
ଆଜ୍ଞା।
ତୁଳସୀ ତୁଳସୀରେ କ୍ରସ୍ ଗାଇଲ।
ତୁଳସୀ ଲୋ ତୁଳସୀ ତୋ ମଥାରେ ସୁନା।
ତୁଳସୀ ତୁମ ଥାରି ସୁନା କଳସୀ, ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ।
ତାପରେ ଲାଇନ୍। ହଁ, ତା ଓକେ। କ'ଣ ସେକେଣ୍ଡ ଗୀତ? କ'ଣ ସେକେଣ୍ଡ ଗୀତ କ'ଣ କୁହ ତମର?
ହଉ ସେ ଦୁବ ହଉ ସେ ଦାରୁ।
କ'ଣ ସ୍କେଲ୍ କରୁଛ?
F minor.
ଗାଅ।
ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ ହୋ ହୋ ତୁଣ୍ଡି।
ଆଉ ସ୍କେଲ୍ ବଢ଼ିବା କି?
ଆଜ୍ଞା।
1 2 3 4। ହଉ ସେ ଦୁବ ହଉ ସେ ଦାରୁ ହଉ ମାଳିଆ।
ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ବାଛି ବାଛି ଆଦରିଛି ତୁଳସୀ ପତର।
ଅନ୍ତରା। ଓକେ, ଏଇ ସ୍କେଲ୍ କରିଦା।
ଆଜ୍ଞା ଆଜ୍ଞା
ଓକେ, ବହୁତ ବଢ଼ିଆ ଗାଉଛ। ଆଶା ରଖିବି ତମେ ବହୁତ ଆଗକୁ ଯାଅ। ଆଜି ପାଇଁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍।
ଆଜ୍ଞା, ଧନ୍ୟବାଦ ସାର୍।
ହ୍ୟାଲୋ,
ହ୍ୟାଲୋ,
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ସୌଜନ୍ୟା, ମୁଁ ଆସିଛି ଆଠଗଡ଼ରୁ।
ଆଚ୍ଛା ସୌଜନ୍ୟା, ତମ ନାଁଟା ତ ଏତେ ସୁନ୍ଦର ହେଇଛି, ତମେ ଗୀତ ତ ଏତେ ବଢ଼ିଆ ଗାଅ। ମୁଁ ତ ତମକୁ ଟିଭିରେ ଦେଖି ସାରିଛି, ମୋତେ ବହୁତ ବଢ଼ିଆ ଲାଗିଲା। ତମେ କୁହ, ତମକୁ କେମିତି ଲାଗିଲା?
ବହୁତ ଖୁସି ଲାଗୁଛି। ସାଙ୍ଗମାନେ ବି ସମସ୍ତେ ଦେଖୁଛନ୍ତି, ବହୁତ ଆପ୍ରିସିଏଟ୍ କରୁଛନ୍ତି। ଏତେ ଯାଇଛୁ ମାନେ କହୁଛନ୍ତି ତୁ ତ ହେଇଗଲୁ ପୁରା ଷ୍ଟାର୍ ହେଇଗଲୁ ପୁରା।
ସେଲିବ୍ରିଟି ହେଇସାରିଛ,
ମୁଁ କହିଲି ମୁଁ ଏତେ ବି ହେଇନି, ସେମିତି ଆଉ ଚାଲିଛି, ବହୁତ ଖୁସି ଲାଗୁଛି।
ମାନେ ଏବେ ଜଷ୍ଟ ଆରମ୍ଭ ହେଇଛି ମୋର ସେଲିବ୍ରିଟି ଷ୍ଟେଟସଟା ଷ୍ଟାର୍ଟ ହେଉଛି ନା।
ଜଷ୍ଟ ଆରମ୍ଭ।
ଯାହା ବି ହଉ, ସିଦ୍ଧାର୍ଥ ଟିଭି ପକ୍ଷରୁ ତମକୁ ଯେଉଁ ମୌକା ମିଳିଥିଲା ତାକୁ ବିଲକୁଲ ହାତ ଛଡ଼ା ତମେ କରିନଥିଲ, ତ ସେଥିଲାଗି ଏପର୍ଯ୍ୟନ୍ତ ପହଞ୍ଚିଛ।
ନାଇଁ,
ତାହେଲେ ମୁଁ ଆଶା କରିବି କି ତମେ ବହୁତ ବଢ଼ିଆ ପରଫର୍ମାନ୍ସ ତମେ ତ ଦିଅ, ସେମିତିରେ ବହୁତ ଭଲ ଗାଅ, କିନ୍ତୁ ଆଜି ମୋତେ ଲାଗୁଛି କିଛି ଗୋଟେ ସ୍ପେଶାଲ ହେବ, ବହୁତ ଭଲ ପରଫର୍ମାନ୍ସ ହେବ।
ଦେଖିବା କ'ଣ ହେଉଛି। ଆଉ ଠିକ୍ ଅଛି,
ଜଜେସ୍ ମାନେ ବି ତମଠୁ ନିଶ୍ଚିତ ଭାବେ ବହୁତ ଅଧିକ ଆଶା କରୁଥିବେ, ତମେ ଏତେ ଭଲ ଗୀତ ଗାଅ। ମୁଁ ଆଶା କରିବି କି ଆଜି ମଧ୍ୟ ତମେ ଲାଷ୍ଟ ଦୁଇ ଟାଇମ୍ ଯେମିତି ଗାଇଥିଲ ତାଠୁ ଆହୁରି ଭଲ ଗାଅ। Okay, all the very best.
Thank you.
Ipsita, ଖୁସି ଲାଗୁଛି?
ଆଜ୍ଞା ଆଜ୍ଞା,
ନର୍ଭସ୍ ଲାଗୁଛି ନା ଏକ୍ସାଇଟେଡ୍ ଅଛ?
ଏକ୍ସାଇଟେଡ଼ ତ ଅଛି, ବଟ୍ ଟିକେ ଟିକେ ନର୍ଭସନେସ୍ ଅଛି।
ଟିକେ ଟିକେ ନର୍ଭସନେସ୍ ବି ଅଛି, ଏକ୍ସାଇଟମେଣ୍ଟ ବି ଅଛି, ମିକ୍ସଡ ଇମୋସନ୍ସ ଅଛି। ଆଚ୍ଛା, ଆଜି ତମେ ଦେଖୁଥିବ ତମ ଯେଉଁମାନେ କୋ କଣ୍ଟେଷ୍ଟାଣ୍ଟ ଅଛନ୍ତି, ମାନେ ସମସ୍ତେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ସେଥିଲାଗି ଏପର୍ଯ୍ୟନ୍ତ ଆସିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତାଙ୍କୁ ଦେଖି ଟିକେ କୋଉଠି କନଫିଡେନ୍ସ ହଲୁଛି ନା ନାଇଁ?
ନାଇଁ, ଆକ୍ଚୁଆଲି ମୁଁ ତାଙ୍କୁ କାହାକୁ ମାନେ ଦେଖୁନି, ବଟ୍ ମୁଁ ନିଜ ଉପରେ ମୋର ସେଲ୍ଫ କନଫିଡେନ୍ସ ଅଛି।
ତମ କନଫିଡେନ୍ସ ସେମିତି ଅଛି? ସେଲ୍ଫ କନଫିଡେନ୍ସ ଫୁଲ୍ ଅଛି, ନିଜ ଉପରେ କନସେନ୍ଟ୍ରେଟ୍ କରିଛନ୍ତି, ମୋତେ ଲାଗୁନି ବାକି ଆଉ କିଛି ଦରକାର। ଆଶା କରିବି କି ତମ ସହିତ ମୋର ପୁଣି ଥରେ ଯେମିତି ଦେଖାହେବ ଷ୍ଟୁଡ଼ିଓ ରାଉଣ୍ଡରେ।
Ma'am, okay, thank you so much ma'am.
All the very best.
Sir ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର।
ସୌଜନ୍ୟା, ସବୁ ଠିକଠାକ ତ?
ଆଜ୍ଞା ସାର୍। ଆଜ୍ଞା।
ମାନେ ମୁଡ୍ ଠିକ୍ ଅଛି?
ହଁ, ଠିକ୍ ଅଛି।
ଲାଷ୍ଟ ରାଉଣ୍ଡ ଯାହା ଗାଇଥିଲ ଆମେ ସବୁ ଖୁସି ହେଇଥିଲୁ, ତ ଏ ରାଉଣ୍ଡରେ ବି ଆମର ଏକ୍ସପେକ୍ଟେସନ୍ ଅଛି ତମେ ଭଲ ଗାଇବ।
ଆଜ୍ଞା।
ଏଥର କ'ଣ ଗାଇବ?
ଅଦିନେ କି ହେଲା ଅଣସର।
ଅଦିନେ କି ହେଲା ଅଣସର।
ଆଜ୍ଞା।
ଓକେ, ସ୍କେଲ୍ କୁହ।
ଏ ମେଜର। ଅଦିନେ କି ହେଲା ଅଣସର, ଅଦିନେ କି ହେଲା ଅଣସର, କଳା ଠାକୁର, କଳା ଠାକୁର, ଭକତଙ୍କୁ ମନା ଦର୍ଶନ ତୋର, କେମିତି ମୁଁ ଯିବି ଶ୍ରୀମନ୍ଦିର,
ସୌଜନ୍ୟା ରଥ। ସୌଜନ୍ୟା ନାଁ ଯେମିତି, ସୌଜନ୍ୟା କଷ୍ଟ୍ୟୁମ୍ ସେମିତି, ସୌଜନ୍ୟା ଦେଖିବାକୁ ବି ଭାରି ସୁନ୍ଦର, ଗୀତ ବି ଗାଇଲେ ବହୁତ ସୁନ୍ଦର। ଏଇଟା ନମିତାର ଏବେ ନୂଆ ଗୀତ, ଏଇ ପାଣ୍ଡାମିକ୍ ସିଚୁଏସନ୍ ଉପରେ ଗୀତଟି ଲେଖା ହେଇଛି। ବହୁତ ଚେଷ୍ଟା କରିଛ ତମେ ଜଷ୍ଟିସ୍ ଦେବା ପାଇଁ ଏ ଗୀତକୁ। ଦେଖିବା ନେକ୍ସଟ ଗୀତ କ'ଣ ଗାଉଛ ମାମା?
ତୁମେ ଉଦ୍ଧରିବ ବୋଲି ମୁଁ।
କ'ଣ ସ୍କେଲ୍?
E major.
E major.
ତୁମେ ଉଦ୍ଧରିବ ବୋଲି ମୁଁ ପଙ୍କରେ ବୁଡ଼ିଛି, ତୁମେ ସଜାଡ଼ିବ ବୋଲି ମୁଁ ମୋ ଘର ଭାଙ୍ଗିଛି। ତୁମେ ମୋ ନାଁର ନାଉରିଆ ବୋଲି, ତୁମେ ମୋ ନାଁର ନାଉରିଆ ବୋଲି ମୁଁ ନିଶ୍ଚିନ୍ତେ ସମୁଦ୍ରେ ଭାସୁଛି। ତୁମେ ଉଦ୍ଧରିବ ବୋଲି ମୁଁ ପଙ୍କରେ ବୁଡ଼ିଛି, ତୁମେ ସଜାଡ଼ିବ ବୋଲି ମୁଁ ମୋ ଘର ଭାଙ୍ଗିଛି। କହୁଛନ୍ତି ଜନେ ଜଗତେ ମୁଁ ବାଟ ବଣା ହୋଇଯାଇଛି, କହୁଛନ୍ତି ଜନେ ଜଗତେ ମୁଁ ବାଟ ବଣା ହୋଇଯାଇଛି, ସେ କାହୁଁ ଜାଣିବେ ଗୁପତେ ଏ ହାତ ମୋର କିଏ ଧରିଛି। ତୁମେ ମୋର ହାତ ଧରିଅଛ ବୋଲି, ତୁମେ ମୋର ହାତ ଧରିଅଛ ବୋଲି ମୁଁ ଖାଲ ଖୁମା ଡେଇଁ ଚାଲିଛି। ତୁମେ ଉଦ୍ଧରିବ ବୋଲି ମୁଁ ପଙ୍କରେ ବୁଡ଼ିଛି, ତୁମେ ସଜାଡ଼ିବ ବୋଲି ମୁଁ ମୋ ଘର ଭାଙ୍ଗିଛି। ତୁମେ ଉଦ୍ଧରିବ ବୋଲି ମୁଁ ପଙ୍କରେ ବୁଡ଼ିଛି।
क्या बात है, क्या बात है, क्या बात है! ଏଣ୍ଡିଂଟା କେତେ ସୁନ୍ଦର କଲ, ଗୋଟେ ତାଳି ମାଗୁଛି ନା। ସୌଜନ୍ୟା।
ଆଜ୍ଞା ମ୍ୟାମ୍।
ଗୀତରକୁ ସଙ୍ଗୀତରେ ସଜେଇଛନ୍ତି କିଏ ଗୀତଟିକୁ?
ମନ୍ମଥ ସାର୍।
ମନୋଜ ସାର୍। ଲେଖିଛନ୍ତି ପଦ୍ମଶ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କର। ମନେ ରଖିବ ନା ଏଇଟା?
ଆଜ୍ଞା।
ନିହାତି ମନେ ରଖିବ ମାମା, ହେଲା। ବାକି ରହିଲା ଗୀତ ଉପରେ ମୋର କିଛି କହିବାର ନାହିଁ। ଗୀତ ବହୁତ ଭଲ ଲାଗିଲା ମୋତେ। ତମ ଭଏସ୍ର ଟିମ୍ବରଟା ଏତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମାନେ ତମକୁ ଯଦି ଏବେ ରେକର୍ଡ଼ିଂ ରୁମ୍ରେ ମାନେ ଠିଆ କରିଦେଇକି ବୋଲିବେ, କହିବେ ଯେ ଏଇ ଗୀତ ରେକର୍ଡ଼ିଂ କର, ତମେ ସାଙ୍ଗେ ସାଙ୍ଗେ ରେକର୍ଡ଼ିଂ କରିଦେଇ ପାରିବ।
Thank you.
ସବୁ କିଛି ଭଲ ଲାଗୁଛି। ତଥାପି ଅଲ୍ ଟୋଟାଲ୍ ଆଉ ଟିକେ ତମକୁ ଷ୍ଟେବଲ୍ ହେବାକୁ ପଡ଼ିବ ଗୀତରେ।
ଆଜ୍ଞା।
Okay, all the very best.
Thank you ma'am.
Soujanya, first time ମୁଁ ଯେବେ ଶୁଣିଥିଲି, ମୁଁ ନିଶ୍ଚୟ ଭଲ କହିଥିବି, କାହିଁକିନା ତୁମର ଓଭରଅଲ୍ ପରଫର୍ମାନ୍ସ ବହୁତ ବାଲାନ୍ସ ପରଫର୍ମାନ୍ସ।
ଆଜ୍ଞା।
ଯେତିକି ମୁଁ ଶୁଣିଛି, ଯେତିକି ମୁଁ ଦେଖୁଛି, ସବୁଥିରେ ଗୋଟେ ପାଖାପାଖି ବାଲାନ୍ସିଂ ଅଛି ସୋଫାର୍।
Thank you sir.
ଭଜନଟା ଯେମିତି ଯେଉଁ ଟେକ୍ସଚରରେ, ଯେଉଁ ଫିଲ୍ଡରେ ଗାଇବା କଥା ତମେ ଗାଇଲ। ସୋ I think ତମର ଭଲ ମାନେ ଉଜ୍ଜଳ ଭବିଷ୍ୟତ ଅଛି ହିଁ ଅଛି। Thank you.
Gita ma'am ଯାହା କହିଲେ ସୌଜନ୍ୟା, ଯେ ଲଗନ ତ ରହିବ ଏବଂ ଆଉ କେତେଟା ଜିନିଷ ମୁଁ ଯେଉଁଟା ମୁଁ ଆଶା କରୁଛି, ସେଟା ବାଇ ଦି ଟାଇମ୍ ତମେ ନିଜେ ହିଁ ଏକ୍ସପିରିଏନ୍ସ କରିନେବ।
ଆଜ୍ଞା ସାର୍।
ତମର ଅଭିଜ୍ଞତା ଯେତେ ବଢ଼ିବ ଆଗକୁ ଆଗକୁ, ଗାଇବାର ଅଭିଜ୍ଞତା ଯେତେ ବଢ଼ିବ, ଆହୁରି ପରଫେକ୍ସନ୍ ଆସିବ ନିଶ୍ଚିତ ଭାବରେ। ଆଉ ସେଥିପାଇଁ ଚେଷ୍ଟା କରିବ ସବୁବେଳେ। ବର୍ତ୍ତମାନ ସୁଦ୍ଧା ଏ ମଞ୍ଚ କାର୍ଯ୍ୟକ୍ରମ ପାଇଁ ଏବଂ ଆମମାନଙ୍କ ପାଇଁ ଯେତିକି ଅଛନ୍ତି ବର୍ତ୍ତମାନ, ମୁଁ ବି ନମିତା ଅଗ୍ରୱାଲ୍ ହେବି ସୋଜରେ ଅଛନ୍ତି, ତା ଭିତରେ ଯେଉଁ କେତେଜଣ ଭଲ ଭଲ ଟ୍ୟାଲେଣ୍ଟସ୍ ଆମେ ଦେଖୁଛୁ, ତା ଭିତରେ ଆମେ ତୁମକୁ ଗୋଟେ ଭଲ ଟ୍ୟାଲେଣ୍ଟ ଭାବରେ ଦେଖୁଛୁ। ବଟ୍ ଧୀରେ ଧୀରେ ଏକ୍ସପିରିଏନ୍ସ କରିବ, ଆହୁରି ମନନ କରିବ, ଜିନିଷଟାକୁ ସାଇଲେଣ୍ଟଲି ମନନ କରିବ, ଗୀତ ଗୁଡ଼ାକ ଆଗ ଭଲ କରି ଶୁଣିବ। ଆଜିର ପରଫର୍ମାନ୍ସ ଭଲ ଅଛି। ଆଜିର ଗୀତ ପାଇଁ ମୁଁ କହୁନି, ମୁଁ ଭବିଷ୍ୟତର କଥା କହୁଛି। ଓକେ,
ନା, ଏଇଟା ଷ୍ଟେପ୍ ଅପ୍ ହେଇକି ଯିବ ନା, ମାନେ ପ୍ରତି ଜିନିଷ ବଢ଼ି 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 ଯିବ, କମିବାର ଚାନ୍ସ ନାହିଁ।
ନିଶ୍ଚୟ।
ପୁରା ତ ଉପରୁ ଉପରୁ ଚଢ଼ି ଚଢ଼ିଛି।
ମାନେ ତମ ଟ୍ୟାଲେଣ୍ଟଟା ମଧ୍ୟ ସେମିତି ବଢ଼ି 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 ଯିବାର ଅଛି, ଆଉ କିଛି ଏକ୍ସଟ୍ରା ଏକ୍ସଟ୍ରା କରି କରି ଯିବାର ଅଛି ତମ ଭଏସ୍ରେ। Okay, all the very best.
ଆଜ୍ଞା ma'am.
ବାକି ଦେଖିବା ବ୍ୟାକ୍ ଷ୍ଟେଜ୍ରେ ଲୋରିଆ ମ୍ୟାମ୍ କହିବେ। Okay,
Thank you sir, thank you ma'am.
Next please.
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ ଇପ୍ସିତା।
ଆଜ୍ଞା।
ପ୍ରିପେୟାର ହେଇଛ ଭଲ କିରି?
ଆଜ୍ଞା।
କେତେ ପ୍ରିପେୟାର ହେଇଛ? ବହୁତ ଭଲ କି ପ୍ରିପେୟାର ହେଇଛ?
ଆଜ୍ଞା।
କ'ଣ ପ୍ରିପେୟାର ହେଇଛ, କେଉଁ ଗୀତ?
ତୁଳସୀ ଲୋ ତୁଳସୀ।
ଆଉ ପ୍ରିଭିୟସ୍ ରାଉଣ୍ଡରେ କ'ଣ ଗାଇଥିଲ?
ଥକା ମନ ଚାଲ ଯିବା।
ଥକା ମନ ଚାଲ ଯିବା।
ଆଜ୍ଞା।
ଆଚ୍ଛା, ଆଉ ସ୍କେଲ୍ କ'ଣ ଏଇ ଯେଉଁ ଗୀତ ଗାଇବ ବର୍ତ୍ତମାନ?
F minor.
F minor.
ଆଜ୍ଞା। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ତୁ ଭାଗ୍ୟବତୀ ଆଲୋ କଳା ତୁଳସୀ, କଳା ଚାନ୍ଦ ହସି ତତେ ମଥାରେ ଖୁସି। ତୁ ଭାଗ୍ୟବତୀ ଆଲୋ କଳା ତୁଳସୀ, କଳା ଚାନ୍ଦ ହସି ତତେ ମଥାରେ ଖୁସି। ଲକ୍ଷେ ଭାର ପଦୁଅଁ ଫୁଲ ହୁଏ ନାହିଁ ତୋହରି ତୁଲ। ଲକ୍ଷେ ଭାର ପଦୁଅଁ ଫୁଲ ହୁଏ ନାହିଁ ତୋହରି ତୁଲ। ରାଧାଠୁ ବେଶୀ ତୁ ମୀରାଠୁ ବେଶୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ, ତୋ ମଥାରେ ସୁନା କଳସୀ ଲୋ, ତୋ ମଥାରେ ସୁନା କଳସୀ, ତୋ ମଥାରେ ସୁନା କଳସୀ।
ଇପ୍ସିତା।
ଆଜ୍ଞା।
ସବୁ ଭଲ ଅଛି, କିନ୍ତୁ କିଛି କିଛି ଅଛି ଦୋଷ, ମାନେ ଷ୍ଟାର୍ଟିଂ ନୋଟ୍ ଆଉ ଲ୍ୟାଣ୍ଡିଂ ନୋଟ୍।
ଆଜ୍ଞା।
ଏଇ ଦୁଇଟା ନୋଟ୍ ମୋତେ ତ ଫ୍ଲାଟ୍ ଲାଗିଲା, ମାନେ ଷ୍ଟେବୁଲ୍ ନାହିଁ ଯେମିତି ଲାଗିଲା, ଯେମିତି ଲାଗୁଛି ତମେ ଏଇ ନୋଟ୍ଟା ଧରିବି କି ସେଇ ନୋଟ୍ଟା ଧରିବି, ଏମିତି ମୋତେ ଲାଗୁଛି।
ଆଜ୍ଞା।
ପ୍ରାକ୍ଟିସ୍ ଠିକ୍ରେ କରିଛ ନା?
କରିଛି, ବଟ୍
ବାକି ମଝିରେ ଯାହା ଅନ୍ତରା ଗାଇଲ, କାମ ଦାମ କଥା ବହୁତ କ୍ଲିନ୍ ଲାଗିଲା ମୋତେ।
ଆଜ୍ଞା।
କିନ୍ତୁ ଆଉ ଟିକେ ଗୀତରେ ଟିକେ ଷ୍ଟେବଲନେସ୍ ଆସିବା ଦରକାର ଆଉ ଗୋଟେ ହେଲା। ନେକ୍ସଟ ଗୀତ କ'ଣ ପ୍ରିପେୟାର ହେଇଛ ମା?
ଆଜ୍ଞା। ହଉ ସେ ଦୁବ ହଉ ସେ ଦାରୁ।
କ'ଣ ସ୍କେଲ୍?
ହଁ, F minor.
F minor.
ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ। ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ। ସିଏ ମୋର ହୀରା, ସିଏ ମୋର ନୀଳା ସୁନା ଥାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ। କଥା ଅଛି ଆପେ ମଲେ ଦେଖିବ ସରଗ, ନ ମରି ମୁଁ ସ୍ୱର୍ଗ ଦେଖେ ଏ ମୋ ଗରବ। କଥା ଅଛି ଆପେ ମଲେ ଦେଖିବ ସରଗ, ନ ମରି ମୁଁ ସ୍ୱର୍ଗ ଦେଖେ ଏ ମୋ ଗରବ। ବାର ମାସେ ଯେ ବିଷ ହୋଥାଏ ଭଳି ଭଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ
ସୀତା, କନେକ୍ସନଟା ନା ନୋଟ୍ ସ୍କେଲ୍ ସାଙ୍ଗରେ ଯେଉଁ କଣ୍ଠର କନେକ୍ସନଟା, ସେଇଟା ବ୍ରେନ୍ରେ ଭାବିବାକୁ ପଡ଼େ, କାରଣ ସେ ବ୍ରେନ୍ରେ ଭାବିବାକୁ ପଡ଼େ ଯେ କେତେ ସୁରରେ ମୁଁ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇଟା ବଡ଼ କଥା। ଓକେ, ଗୋଟେ କଣ୍ଠଶିଳ୍ପୀ ପାଇଁ ନୋଟ୍ରେ ଗାଇବା ଗୋଟେ ବହୁତ ଭାଇଟାଲ ଜିନିଷ। ଆଉ ନୋଟ୍ରୁ ଯଦି ଖସିଗଲା, ତମ ପାଖରେ ଅଛି ସେଇଟା, ତମ ପାଖରେ ଅଛି ସେଇଟା, କିଛି ମୁଁ କହୁନି ଯେ ନାହିଁ ବୋଲି ବିଲକୁଲ, କିନ୍ତୁ ସେଇଟା ବ୍ରେନ୍ ଆଉ କଣ୍ଠ ଦୁଇଟା ଯାକ ମିଶିବା ଦରକାର, କମ୍ବିନେସନ୍ ହେବା ଦରକାର, କମ୍ବାଇଣ୍ଡ ହେବା ଦରକାର, ସୋ that ମଜା ଲାଗିବ, ମଧୁର ଲାଗିବ।
ଆଜ୍ଞା। ଆଜ୍ଞା।
ଓକେ, ସେଇଟା ଟିକେ ଲକ୍ଷ୍ୟ ରଖିବ ସେଟାକୁ।
ଆଜ୍ଞା।
ହଁ।
ଆଜ୍ଞା ସାର୍।
ମାନେ ତମ ପାଖରେ ସେଇ ଜିନିଷ ସବୁ ଅଛି, ବୋଧ ହୁଏ ପ୍ରେଜେଣ୍ଟ ସିଚୁଏସନରେ ସେଇ ଜିନିଷଟା ତମ ପାଖରେ ମାନେ ତମ ଗଳାରେ କାମ କଲାନି।
ଆଜ୍ଞା।
ବା ମୋତେ ଯାହା ଲାଗୁଛି, କାହିଁକି ନା ନ ହେଇଥିଲେ ତମେ ଏଇ ରାଉଣ୍ଡକୁ ଆସିନଥାନ୍ତ ନା, ନିଶ୍ଚିତ ଭଲ ପୂର୍ବ ରାଉଣ୍ଡରେ ଗାଇଛ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ସେମିତି କିଛି ଅସୁବିଧା ନାହିଁ, କେବଳ ପ୍ରାକ୍ଟିସର ଅଭାବ।
ଆଜ୍ଞା।
ମୁଁ ଭାବୁଛି ତମର ଟୋଟାଲ ଗାୟିକୀରେ ନା କନଫିଡେନ୍ସ ଲେଭେଲ୍ ଟିକେ ମୋତେ କମ୍ ଲାଗିଲା ବିଗିନିଂରୁ। ସେ କନଫିଡେନ୍ସ ଲେଭେଲଟା ଯଦି ଅଧିକା ଥାନ୍ତା, ତମେ ହୁଏତ ଆହୁରି ବେଟର୍ ଗାଇ ପାରିଥାନ୍ତ। ମୋତେ ମୂଳରୁ ଲାଗିଲା ତମର କନଫିଡେନ୍ସ ଲେଭେଲଟା ଲୋ ଥିଲା, ତ ସେଇଟାକୁ ତମେ ସେଇଥିରେ ମେଣ୍ଟେନ୍ କରିକି ପୁରାଟା ପୁରା ଗାଇଲ।
ଆଜ୍ଞା।
ଅଦରୱାଇଜ୍ ପ୍ରେଜେଣ୍ଟେସନ୍, ଭଏସ୍ ସବୁ ଜିନିଷ ଠିକ୍ ଅଛି। Thank you.
Sir.
ଦେଖିବା ବ୍ୟାକ୍ ଷ୍ଟେଜ୍ରେ ଲୋରିଆ ମ୍ୟାମ୍ କହିବେ। Okay, all the very best.
ଆଜ୍ଞା ma'am. Thank you ma'am.
Soujanya, Ipsita ଦୁଇ ଜଣଙ୍କର ଆଜି ସୁପର ମେଗା ଅଡିସନର ପରଫର୍ମାନ୍ସ ସରିଯାଇଛି। ସୌଜନ୍ୟା, ତମକୁ ପ୍ରଥମେ ପଚାରିବି, ତମ ପରଫର୍ମାନ୍ସ କେମିତି ରହିଲା?
ଫାର୍ଷ୍ଟ ସଙ୍ଗଟା ଭଲ ଗାଇଲି, ସେକେଣ୍ଡ ସଙ୍ଗଟା ଗାଇଛି, ବଟ୍ ଜଜେସ୍ ମାନଙ୍କୁ ଭଲ ଲାଗିଲାନି ଟିକେ, ଲାଷ୍ଟ ବେଳକୁ ଜଷ୍ଟ ଟିକେ ଭଲ ଲାଗିଲାନି କହିଲେ।
ଟିକେ।
ମୋତେ ବି ଲାଗିଲା ଯେ ମୁଁ ଟିକେ ଭୁଲ ଗାଇଛି।
ଆଚ୍ଛା, ତମେ ନିଜ ଭୁଲ ଜାଣିପାରୁଛ ତାମାନେ।
ଆଜ୍ଞା, ନିଶ୍ଚିନ୍ତ।
ଓକେ, ବଟ୍ ପରଫର୍ମାନ୍ସ ତ ସରିଯାଇଛି, ଆଉ କିଛି କରିହେବନି, ଖାଲି ରିଜଲ୍ଟକୁ ଆମେ ଅପେକ୍ଷା କରିବା।
ନା।
ଇପ୍ସିତା, ତମ ପରଫର୍ମାନ୍ସ କେମିତି ରହିଲା?
ମୋତେ ଲାଗୁଛି କି ଫାର୍ଷ୍ଟ ସଙ୍ଗଟା ଟିକେ ବେଟର୍ ଥିଲା, ସେକେଣ୍ଡଟା ଟିକେ ଲ୍ୟାକ୍ ଲାଗିଲା ମୋତେ ତାଠୁ।
ଜଜେସ୍ ମାନଙ୍କ ରିଆକ୍ସନ ତମକୁ କ'ଣ ଲାଗୁଛି? ସେମାନେ ତମକୁ ଗୋଟେ ମୌକା ଦେବେ ନେକ୍ସଟ ରାଉଣ୍ଡକୁ ଯିବା ପାଇଁ?
ଲାଗୁଛି ତ।
ଲାଗୁଛି?
ଆଜ୍ଞା।
ଆଚ୍ଛା, ତେବେ ବର୍ତ୍ତମାନ ତ ଦୁଇ ଜଣଙ୍କ ପରଫର୍ମାନ୍ସ ସରିଯାଇଛି ଆଣ୍ଡ ବର୍ତ୍ତମାନ ସମୟ ହେଇଛି ଆମର ରିଜଲ୍ଟର। ତେବେ ଇପ୍ସିତା, ଆଜି ଯେମିତି ତମେ ନିଜେ କହିଲ, ତମ ପ୍ରଥମ ଗୀତଟି ଭଲ ହେଲା, ସେକେଣ୍ଡ ଗୀତରେ ଟିକେ କମି ରହିଗଲା, ତମେ ଜାଣି ବି ପାରିଲ ସେଇଟା।
ଆଜ୍ଞା। ଆଜ୍ଞା।
ଆଣ୍ଡ ଏ ଷ୍ଟେଜକୁ ଆସି ଭୁଲ କରିବା ବେଳେବେଳେ ବହୁତ ମହଙ୍ଗା ପଡ଼ିଯାଏ। ଆଣ୍ଡ ଆଜି ତମେ ଗୋଟେ ଛୋଟ ଭୁଲଟେ କରିଛ ଆଣ୍ଡ ସେଇଟା ତମ ଉପରେ ମହଙ୍ଗା ପଡ଼ୁ ପଡ଼ୁ ଟିକେକରେ ରହିଯାଉନି, ମହଙ୍ଗା ପଡ଼ିଛି, ତମେ ଆଉ ଆଗକୁ ଯାଉନାହଁ।
ଆଜ୍ଞା।
କିନ୍ତୁ ଏଠି ମନ ଦୁଃଖ ବିଲକୁଲ କରିବାର ନାହିଁ, because ତମକୁ ଆମ ଜଜେସ୍ ମାନେ ରଖିଛନ୍ତି ଷ୍ଟାଣ୍ଡ ବାଏରେ।
ଆଜ୍ଞା।
ଷ୍ଟାଣ୍ଡ ବାଏ ଅର୍ଥ ତମେ ବର୍ତ୍ତମାନ ଆଉ ଥରେ ଅଡ଼ିସନ୍ ଦେବ ଅଡ଼ିଓ ଷ୍ଟୁଡ଼ିଓରେ, ଯେଉଁଠି ତମେ ଗୀତ ଗାଇବ, ନିଜ ପସନ୍ଦର ଗୀତ ଗାଇବ।
ଆଜ୍ଞା।
ସେ ଗୀତକୁ ଆମେ ଜଜେସ୍ ଶୁଣିଲା ପରେ ସେମାନେ ଡିସାଇଡ଼୍ କରିବେ ଯଦି ତମେ ସେ ଯୋଗ୍ୟର ହେଇଛ କି ତମେ ଯାଇପାରିବ ଷ୍ଟୁଡ଼ିଓ ରାଉଣ୍ଡକୁ, ସେମାନେ ତମକୁ ନେବେ, ନହେଲେ ନାହିଁ।
ଆଜ୍ଞା।
ସେଇଟା ତମ ପାଇଁ ରହିବ ଲାଷ୍ଟ ଚାନ୍ସ। ତ ଏବେ ଆଉ ଗୋଟେ ମୌକା ତମ ହାତରେ ଅଛି, ଏବେ ବି ଗୋଟେ ଚାନ୍ସ ଅଛି।
ଆଜ୍ଞା। ଆଜ୍ଞା।
ନିଜର ସବୁ ପରିଶ୍ରମ କର, ବେଷ୍ଟ ଦିଅ ଏବଂ ଚେଷ୍ଟା କର ସେ ମୌକା ହାତରୁ ନ ଖସିଯାଉ।
ଆଜ୍ଞା।
ଓକେ, ତ ମନ ଦୁଃଖ କରିବାର ନାହିଁ, ରାଦର ପରିଶ୍ରମ ଆହୁରି କର।
ଆଜ୍ଞା।
ବର୍ତ୍ତମାନ ସୌଜନ୍ୟା, ତମ ରିଜଲ୍ଟ ଟାଇମ୍। ଯେମିତିକି ତମେ ଦେଖିଲ, ତମେ ଦୁଇ ଜଣ ପାଖାପାଖି ଟିକେ ଟିକେ ଭୁଲ ହେଇଛି, ତମର ବି ହେଇଥିଲା, ତାଙ୍କର ବି ହେଇଥିଲା। ଆଣ୍ଡ ଇପ୍ସିତା ତ ଅଲରେଡ଼ି ଷ୍ଟାଣ୍ଡ ବାଇରେ ରହିସାରିଲେଣି, ତମେ ବି ସେମ୍ ଭୁଲ କରିଛ ଆଜି ସେକେଣ୍ଡ ଗୀତରେ, ତମେ ନିଜେ ବି ମାନୁଛ, ରାଇଟ୍?
ହୁଁ, ମାନୁଛି।
ତମେ ନିଜେ ବି ମାନି ସାରିଲଣି ତମର ବି ସେମ୍ ଭୁଲ ହେଇଛି। ଆଣ୍ଡ ଏ ଷ୍ଟେଜ୍କୁ ଆସି ଭୁଲ କରିବା ଆକ୍ଚୁଆଲରେ ବହୁତ ବଡ଼ ରିସ୍କ। ତ ତମେ ଆଜି ରିସ୍କ ନେଇଯାଇଛ ଆଣ୍ଡ ସେ ରିସ୍କକୁ ନେଇକି ଆମ ଜଜେସ୍ ମାନଙ୍କ ଯାହା ଡିସିସନ୍ ଆସିଛି, ସେ ଡିସିସନ୍ ଅନୁସାରେ ତମେ ଏଠୁ ଆମ ନେକ୍ସଟ ରାଉଣ୍ଡ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ ସିଲେକ୍ଟ ହେଇଛ। ସୋ କଂଗ୍ରାଚୁଲେସନ୍ସ, ତମକୁ ଏଇଟା ଗୋଟେ ବହୁତ ବଡ଼ ମୌକା ମିଳିଛି, ଆଉ ଗୋଟେ ମୌକା ମିଳିଛି।
Thank you.
ଏ ମୌକାକୁ ଖୁବ୍ ସଦୁପଯୋଗ କର ଏବଂ ଏ ମୌକାରେ ଚେଷ୍ଟା କରିବ ନେକ୍ସଟ ଟାଇମ୍ ବିଲକୁଲ କୋଉଠି ବି ଟିକିଏ ଭୁଲ ରହିବ ନାହିଁ, କାରଣ ଏମିତିଆ ଚାନ୍ସ ସମସ୍ତଙ୍କୁ ମିଳେନି।
ଆଜ୍ଞା।
ଏତେ କଷ୍ଟ କରି ଏ ଯାଇ ଆସିଛ, ତ ଆମ ତରଫରୁ ତମକୁ ବହୁତ ବହୁତ ଶୁଭେଚ୍ଛା, କଂଗ୍ରାଚୁଲେସନ୍ସ।
Thank you, thank you.
ତମ କାର୍ଡ।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ସାର୍।
କ'ଣ ତମ ନାଁ?
ମୋ ନାଁ ସୌମ୍ୟାଶ୍ରୀ ଆଚାର୍ଯ୍ୟ।
କେଉଁଠୁ ଆସିଛ?
ବାଲେଶ୍ୱରରୁ।
ଆଜି କେଉଁ ଗୀତ ପ୍ରିପେୟାର ହେଇ ଆସିଛ?
ଆଉ କଜଳ ମୁଁ ନାଇବିନି।
ଆଉ କଜଳ ନାଇଁ, ଆଉ କେଉଁ ଗୀତ ପ୍ରାକ୍ଟିସ୍ କରିଛ?
ତାତା ଥି ତାତା ଥି ମୃଦଙ୍ଗ ବାଜେ।
ଆଚ୍ଛା, ଆଗେ ତା ସାଥେ ଶୁଣିବା ଆଗେ।
ଆଜ୍ଞା।
ଆଚ୍ଛା, କ'ଣ ଗାଇଲ? ମୁଁ ସ୍କେଲ୍ କରୁଛି।
F sharp minor. ତାତା ଥି ତାତା ଥି ମୃଦଙ୍ଗ ବାଜେ ବଇଁଶୀ ସୁରେ, କାହ୍ନୁ ନାଚେ ତାଳେ ତାଳେ, କାହ୍ନୁ ନାଚେ ତାଳେ ତାଳେ। ଲଳିତା ଦେଲା ସଜି ରାଧାକୁ ଫୁଲରେ, ଶାଖା ଦେଲା ପିନ୍ଧେଇ ପାଉଁଜି ପାଦରେ, ରାଇ ଧୀରେ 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 ଚାଲେ ସଖୀଙ୍କ ମେଳେ, କୁଞ୍ଜ ବନେ ସଞ୍ଜ ବେଳେ।
Okay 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 okay. ଆଉ କେଉଁ ଗୀତ ପ୍ରାକ୍ଟିସ୍ କରିଛ?
ଆଉ କଜଳ ମୁଁ ନାଇବିନି।
ଆଚ୍ଛା, କଦମ ଗା।
ଆଉ ଜି ମାଇନର ସ୍କେଲ୍। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ, ଏ ଆଖି ଫୁଟି,
ଇସୁ ନାହିଁ ରେ ଝିଅ।
ଆଉ କଜଳ ମୁଁ ନାଇବିନି, ଆଖି ଫୁଟି ଯାଉ, ଏ ଆଖି ଫୁଟି ଫୁଟି ଯାଉ, ଏ ଆଖି, ଏ ଆଖି ଫୁଟି ଯାଉ, ଏ ଆଖି ଫୁଟି ଯାଉ, ଯେବେ ମୋ ଆଖିରେ ଆସିଲୁନି ଥରେ, ଯେବେ ମୋ ଆଖିରେ ଆସିଲୁନି ଥରେ, କାଳିଆ
ଆଉ କଜଳ ମୁଁ ନାଇବିନି, ଏ ଆଖି ଏ ଏ ଆଖି ଏ ନୋଟ୍ ନୋଟ୍। ତାପରେ ବଢ଼ିଆ।
ମୋ ସୁଖ ପୋଡ଼ି ଯାଉ।
ଅନ୍ତରା, ଅନ୍ତରା ଗାଅ, ଅନ୍ତରା ଗାଅ।
ଭାବିଥିଲି ମୁଁ ସପନେ ଥରେ ଆସିବୁ ମୋର କଳା କାହ୍ନୁରେ, ବଡ଼ ଦେଉଳ ମହକ ଥରେ ମହକି ଯିବ ଏଇ ମୋ ଘରେ, ଆଉ ସପନ ମୁଁ।
ଓକେ Okay okay.
Thank you sir.
ଟିକେ ସ୍କେଲ୍ ପ୍ରୋବ୍ଲେମ୍ ହେଉଛି। ଗୀତ ଯେତେବେଳେ ସେ କର୍ଡ଼ ଦେବେ, ତମେ ସେ ସ୍କେଲ୍ ଗାଇବାକୁ ଚେଷ୍ଟା କରିବ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସ୍କେଲ୍ ଭାରି ପଳାଉଛ, ଏପଟ ସେପଟ ହେଉଛ, ମାନେ ଧରିଲେ ବି ଜାଣିପାରୁନ। ସେଇଟା ଜଗିବ। ଆଉ ମୋ ତରଫରୁ ଆଜି ପାଇଁ ତ ବେଷ୍ଟ ଅଫ୍ ଲକ୍।
ଆଜ୍ଞା, Thank you.
ଧନ୍ୟବାଦ।
ନମସ୍କାର ସାର୍।
ନମସ୍କାର। କ'ଣ ତମ ନାଁ?
ତପସ୍ୱିନୀ ସାମନ୍ତରାୟ।
କୋଉଠି ପ୍ରିପେୟାର ହେଇଛ?
ଗୋଟିଏ ରାତିରେ କୋଟିଏ ଜନ୍ମର କାଶତଣ୍ଡି ଫୁଲେ ଫୁଲେ।
ଆଚ୍ଛା, ସ୍କେଲ୍ କରିଛ ନା କରିନ?
G sir minor.
ଗୋଟିଏ ରାତିରେ ଗାଅ।
ଗୋଟିଏ ରାତିରେ କୋଟିଏ ଜନ୍ମର ପୁଣ୍ୟ ମିଳିଯାଏ ବୋଲି, ଗୋଟିଏ ରାତିରେ କୋଟିଏ,
ଦ୍ୱିତୀୟ ରାଗ। ଗୋଟିଏ ରାତିରେ ଜନ୍ମର ପୁଣ୍ୟ ମିଳିଯାଏ ବୋଲି।
ଗୋଟିଏ ରାତିରେ କୋଟିଏ ଜନ୍ମର ପୁଣ୍ୟ ମିଳିଯାଏ ବୋଲି।
ତାପରେ ଗାଅ।
ଜାଗର ରାତିରେ ହେ ଶିବ ଶଙ୍କର, ଜାଗର ରାତିରେ ହେ ଶିବ ଶଙ୍କର, ଦୀପଟି ଜାଳି ଦେଲେ।
ହଁ, ଅନ୍ତରା।
ସୃଷ୍ଟିର ଆଗରୁ ତୁମେ ଅଛ ପ୍ରଭୁ, ସୃଷ୍ଟି ଶେଷ ପରେ ତୁମେ ବି ଥିବ।
Okay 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 okay. Second ଗୀତ କ'ଣ ହେଇଛ?
କାଶତଣ୍ଡି ଫୁଲେ ଫୁଲେ।
ହଁ, ଆଚ୍ଛା, କ'ଣ ସ୍କେଲ୍?
G sir major. କାଶତଣ୍ଡି ଫୁଲେ ଫୁଲେ ଅସିଣ ଆସିଛି, ଦଶରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି, ଦଶରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି, ସିଂହ ବାହନରେ ବସି ଦଶ ଭୁଜା ମୁକ୍ତ କେଶୀ ଲୋ, ଦଶ ଭୁଜା ମୁକ୍ତ କେଶୀ।
ଅନ୍ତରା, ଅନ୍ତରା।
ବ୍ରହ୍ମ ନଳୁ ଜନମିଥିଲୁ ମହିଷା ମର୍ଦ୍ଦିନୀ ହୋଇ, ଦୁଃଖୀଙ୍କ ଆଜି ସାହା ଭରସା।
ଓକେ ଓକେ ଓକେ, ବହୁତ ବଢ଼ିଆ ଗାଉଛ ଆଉ ବଢ଼ିଆ ତମ ଭଏସ୍ ପିଚ୍ ମଧ୍ୟ ଯାଉଛି। ଆଶା ରଖିବି ବହୁତ ଭଲ ଗାଅ। ଆଉ ଆଜି ପାଇଁ ମୋ ତରଫରୁ best of luck.
Thank you sir.
ଧନ୍ୟବାଦ।
ଆଚ୍ଛା ସୌମ୍ୟାଶ୍ରୀ, ତମେ ତ ଲାଷ୍ଟ 2 ଥର ଯାକ ତମର ପରଫର୍ମାନ୍ସ ବହୁତ ବଢ଼ିଆ ଦେଇଛ, ଜଜେସ୍ ମାନେ ତମକୁ ବହୁତ ପସନ୍ଦ କରିଛନ୍ତି।
ଆଜ୍ଞା।
ତମକୁ କ'ଣ ଲାଗୁଛି, ଆଜି ଜଜେସ୍ ମାନଙ୍କୁ ତମେ ପୁଣି ଥରେ ଇମ୍ପ୍ରେସ୍ କରିପାରିବ?
ହଁ।
ଆଜି ପୁରା ପ୍ରିପେୟାର, ବିଲକୁଲ ଡର ଲାଗୁନି?
ନା।
ତାହେଲେ ଆପଣ ଦେଖୁଛନ୍ତି ଆମ ପ୍ରତିଯୋଗୀମାନେ କେତେ ପ୍ରିପେୟାର ହେଇ ରହୁଛନ୍ତି, ଆଉ ବିଶେଷ କରି ସୌମ୍ୟାଶ୍ରୀ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଟିକେ ଟିକେ ନର୍ଭସ୍ ଅଛନ୍ତି, କିନ୍ତୁ ସେ ନର୍ଭସନେସ୍ ବି ତମର ଏଠୁ ପଳେଇବ ମୁଁ ଜାଣିଛି। ମୋଠୁ ବହୁତ ସାରା କନଫିଡେନ୍ସ ତମେ ନେଇକି ଯାଅ ଆଣ୍ଡ ଜଜେସ୍ ମାନଙ୍କ ସାମ୍ନାରେ ଆମର ଏଇ ସୁପର ମେଗା ଅଡ଼ିସନରେ ନିଜର ବେଷ୍ଟ ପରଫର୍ମାନ୍ସ ଦିଅ। Okay, all the very best.
Thank you.
Tapaswini, ଏଠି ଛୁଇଁଟେ ତ ତମେ ହେଇଛ, ତାପରେ ବି ଏତେ ବଢ଼ିଆ ଗୀତ ଗାଇଛ ଆଣ୍ଡ ସୁପର ମେଗା ଅଡ଼ିସନ୍ ତମେ ପହଞ୍ଚି ସାରିଛ, କେମିତି ଲାଗୁଛି ଆଗେ ମୋତେ କହିଲ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ତମ ପାଖରେ ଏତେ ପ୍ରତିଯୋଗୀ ଅଛନ୍ତି, ସମସ୍ତେ ବହୁତ ଭଲ ଗୀତ ଗାଆନ୍ତି, ତାଙ୍କୁ ଦେଖି ଟିକେ ଡର ଲାଗୁନି?
ଡର ତ ଲାଗୁଛି, କିନ୍ତୁ ମୁଁ ବେଷ୍ଟ ଦେବି।
କିନ୍ତୁ ନିଜ ଉପରେ ତମର ବିଶ୍ୱାସ ଅଛି, ବେଷ୍ଟ ଦେବ ନିଜର, ରାଇଟ୍?
ହଁ,
ତାହେଲେ ଆମେ ଆଶା କରିବା କି ତମର ଯେଉଁ ଆଶା ଅଛି ନିଜ ବେଷ୍ଟ ଦେବା ପାଇଁ, ତମେ ବେଷ୍ଟ ଦିଅ ଆଣ୍ଡ ଏଠୁ ସିଲେକ୍ଟ ହେଇକି ଷ୍ଟୁଡ଼ିଓ ରାଉଣ୍ଡକୁ ଯାଅ।
Thank you.
Next.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ସୌମ୍ୟାଶ୍ରୀ।
ଆଜ୍ଞା ମ୍ୟାମ୍।
ଆଜି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛ। ସେ ମୁଣ୍ଡରେ କ'ଣ ପ୍ରଜାପତି ଆଉ କଣ୍ଢେଇ?
ନାଇଁ, କଣ୍ଢେଇ।
ଆଚ୍ଛା ହଉ, ଆଜି କ'ଣ ଗାଇକି ଶୁଣେଇବ ଆମକୁ?
ତାତା ଥେଇ ତାତା ଥେଇ ମୃଦଙ୍ଗ ବାଜେ।
ତାତା ଥେଇ ତାତା ଥେଇ ମୃଦଙ୍ଗ ବାଜେ, କ'ଣ scale?
F sharp minor.
F sharp minor. ଗାଅ।
ତାତା ଥେଇ ତାତା ଥେଇ ମୃଦଙ୍ଗ ବାଜେ ବଇଁଶୀ ସୁରେ, କାହ୍ନୁ ନାଚେ ତାଳେ ତାଳେ, କାହ୍ନୁ ନାଚେ ତାଳେ ତାଳେ। ଲଳିତା ଦେଲା ସଜେଇ ରାଧାକୁ ଫୁଲରେ, ବିଶାଖା ଦେଲା ପିନ୍ଧେଇ ପାଉଁଜି ପାଦରେ। ରାଇ ଧୀରେ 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 ଚାଲେ ସଖୀଙ୍କ ମେଳେ, କୁଞ୍ଜବନେ ସଞ୍ଜ ବେଳେ, କୁଞ୍ଜବନେ ସଞ୍ଜ ବେଳେ। ତାତା ଥେଇ ତାତା ଥେଇ ମୃଦଙ୍ଗ ବାଜେ ବଇଁଶୀ ସୁରେ, କାହ୍ନୁ ନାଚେ ତାଳେ ତାଳେ, କାହ୍ନୁ ନାଚେ ତାଳେ ତାଳେ। ଫୁଲରେ ଫୁଲରେ ବାଟ ମହକୁଛି ଯମୁନା ନଈର ଧାରେ ଧାରେ, ଛାଇ ଛାଇ ରଙ୍ଗ ଛୁଇଁ ଛୁଇଁ ଯାଏ ରାଧାରାଣୀ ରଙ୍ଗ ତରିରେ।
क्या बात।
ଫୁଲରୁ ଯେବେ ଭଅଁର ଯାଉଛି ବାହୁଡ଼ି, ସେତିକି ବେଳେ ଆସିଛି ମିଳନର ଘଡ଼ି। ରାଇ ଧୀରେ ଧୀରେ ଲୁଟି ଯାଏ କହ୍ନେଇ କୋଳେ, କୁଞ୍ଜବନେ ସଞ୍ଜ ବେଳେ, କୁଞ୍ଜବନେ ସଞ୍ଜ ବେଳେ, କୁଞ୍ଜବନେ ସଞ୍ଜ ବେଳେ, କୁଞ୍ଜବନେ ସଞ୍ଜ ବେଳେ।
ସୌମ୍ୟାଶ୍ରୀ, ମୋତେ ଭଲ ଲାଗିଲା ତମ ଗାୟିକୀ ଶୈଳୀ।
ଆଜ୍ଞା ମ୍ୟାମ୍।
ଗୋଟେ ଗୋଟେ ଜାଗାରେ ତମେ ଏତେ ସୁନ୍ଦର କାମ ନେଉଥିଲ ନା, ମୁଁ ଆଶ୍ଚର୍ଯ୍ୟ ହେଇଯାଉଥିଲି କେମିତି ଏତେ ଛୋଟ ପିଲାଟେ କେତେ ସୁନ୍ଦର ମୁର୍କିଆ କରିକି ଛାଡ଼ି ଦଉଛି।
Thank you ma'am. ଆଜ୍ଞା।
କିନ୍ତୁ ଆହୁରି ଆଗକୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆଉ ବହୁତ କିଛି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତମକୁ ଗୋଟେ ଗୋଟେ ଛୋଟ ଛୋଟ କିଛି ଭୁଲ ଭାଲ ରହୁଥିଲା।
ଆଜ୍ଞା ମ୍ୟାମ୍।
ଆଚ୍ଛା, ନେକ୍ସଟ ଗୀତ କ'ଣ ପ୍ରିପେୟାର ହେଇଛ ମାମା?
ଆଉ କଜଳ ମୁଁ ନାଇବିନି।
କ'ଣ scale?
G minor.
G minor.
Ma'am, ଆଉ ଗୋଟେ ସ୍କେଲ୍ ମୁଁ ଟିକେ କମେଇଥାନ୍ତି ମ୍ୟାମ୍।
ଆଉ ଗୋଟେ ସ୍କେଲ୍ କମେଇବ?
ହଁ, କମେ।
ଓକେ,
ଆଜ୍ଞା ମ୍ୟାମ୍।
ହଁ, ଏଫ୍ ସାର୍ପ କରିବ,
କମେଇଦେବା।
ଆଜ୍ଞା ମ୍ୟାମ୍।
ଏଫ୍ ସାର୍ପ କରିଦିଅ। ଆଉ କଜଳ।
ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ, ଏ ଆଖି ଫୁଟି ଯାଉ। ଯେବେ ମୋ ଆଖିରେ ଆସିଲୁନି ଥରେ, ଯେବେ ମୋ ଆଖିରେ ଆସିଲୁନି ଥରେ, କାଳିଆ ମୋ ସୁଖ ପୋଡ଼ି ଯାଉ। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ, ଏ ଆଖି ଫୁଟି ଯାଉ। ଭାବିଥିଲି ମୁଁ ସପନେ ଥରେ ଆସିବୁ
ସୌମ୍ୟଶ୍ରୀ।
ଆଜ୍ଞା ସାର୍।
ଗାଇବାର ଶୈଳୀ ବହୁତ ବଢ଼ିଆ, ଭଏସଟା ବହୁତ ବଢ଼ିଆ ଅଛି। କ୍ଲାସିକାଲ ସିଙ୍ଗିଂ ରେଣ୍ଡରିଂ ଗୋଟା ବହୁତ ଏକ୍ସଲେଣ୍ଟ ତାର।
ସେ ଗୋଟେ ଗୋଟେ ଛୋଟ ଛୋଟ କାମ ମାନେ ଏତେ ବଢ଼ିଆ କରୁଛି, ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ।
ସେଟା ଅଛି ଏବଂ ଲାଗୁଛି ଯେ ଟୋଟାଲ ଗୋଟା ପ୍ରାକ୍ଟିସ ହେଲେ ଭଏସଟା ଆହୁରି ମ୍ୟାଚୁର୍ଡ ହେବ, ଖୋଲିବ, ଓପନ୍ ଅପ୍ ହେବ।
All the very best.
Thank you ma'am.
ଦେଖିବା ବ୍ୟାକ୍ ଷ୍ଟେଜରେ ଲୋରିଆ ମ୍ୟାମ୍ କହିବେ।
ଆଜ୍ଞା।
ଓକେ।
ନେକ୍ସଟ।
ନମସ୍କାର ସାର୍। ନମସ୍କାର ମ୍ୟାମ୍। ନମସ୍କାର ସାର୍।
ଇଏ ନମସ୍କାର ତପସ୍ୱିନୀ, ତମେ ବହୁତ ଜଲ୍ଦି ଅଛ କି? ତରତର ଅଛ?
ନା ସାର୍।
ଆଉ ଯେମିତି ସାର୍ଙ୍କୁ କହିଦେଇକି ପଳେଇବି ଭାବୁଛ କି? ବହୁତ ବଢ଼ିଆ, ତମେ ଏକଦମ ପୁରା ବଢ଼ିଆ ପ୍ରିପେୟାର ହେଇକି ଆସିଛ।
ଆଜ୍ଞା ସାର୍।
କଥା ତ ଲାଗୁଛି, ମୁହଁରୁ କନଫିଡେନ୍ସ ତ ବହୁତ ଅଧିକା ଲାଗୁଛି ନିଶ୍ଚିନ୍ତ ଭାବରେ। କ'ଣ ଲାଷ୍ଟ ଟାଇମ୍ ଗୀତ ଗାଇଥିଲ?
ଦୀନବନ୍ଧୁ ଦୈତାରୀ।
ଆଚ୍ଛା, ଏଥର କ'ଣ?
ଗୋଟିଏ ରାତିରେ ଗୋଟିଏ ଜନ୍ମର।
ମାନେ ବୁଝୁଛ?
ଆଜ୍ଞା।
ହଉ ଗା।
ମାନେ ବୁଝିଛି ସେ।
ଏଇଟା ଠିକ ପ୍ରଶ୍ନ, ଦେଖିବା।
ଗୋଟିଏ ରାତିରେ ଗୋଟିଏ ଜନ୍ମର ପୁଣ୍ୟ ମିଳିଯାଏ ବୋଲି, ଗୋଟିଏ ରାତିରେ ଗୋଟିଏ ଜନ୍ମର ପୁଣ୍ୟ ମିଳିଯାଏ ବୋଲି। ଜାଗର ରାତିରେ ହେ ଶିବ ଶଙ୍କର, ଜାଗର ରାତିରେ ହେ ଶିବ ଶଙ୍କର, ଦୀପଟିଏ ଜାଳିଦେଲି। ଗୋଟିଏ ରାତିରେ ଗୋଟିଏ ଜନ୍ମର ପୁଣ୍ୟ ମିଳିଯାଏ ବୋଲି, ପୁଣ୍ୟ ମିଳିଯାଏ ବୋଲି। ସୃଷ୍ଟିର ଆଗରୁ ତୁମେ ଅଛ ପ୍ରଭୁ, ସୃଷ୍ଟି ଶେଷ ପରେ ତୁମେ ବି ଥିବ। ଦୁଇ ଦିନର ଏ ଜୀବନଟା ମୋର, ଆଜି ଅଛି ସିନା କାଲି ନଥିବ। ସୃଷ୍ଟିର ଆଗରୁ ତୁମେ ଅଛ ପ୍ରଭୁ, ସୃଷ୍ଟି ଶେଷ ପରେ ତୁମେ ବି ଥିବ। ଦୁଇ ଦିନର ଏ ଜୀବନଟା ମୋର, ଆଜି ଅଛି ସିନା କାଲି ନଥିବ। ଗୋଟିଏ ରାତିରେ ଗୋଟିଏ ଜନ୍ମର ଦୁଃଖ ସରିଯାଏ ବୋଲି, ଗୋଟିଏ ରାତିରେ ଗୋଟିଏ ଜନ୍ମର ଦୁଃଖ ସରିଯାଏ ବୋଲି। ଜାଗର ରାତିରେ ହେ ଶିବ ଶଙ୍କର, ଜାଗର ରାତିରେ ହେ ଶିବ ଶଙ୍କର, ଦୀପଟିଏ ଜାଳିଦେଲି। ଗୋଟିଏ ରାତିରେ ଗୋଟିଏ ଜନ୍ମର ପୁଣ୍ୟ ମିଳିଯାଏ ବୋଲି, ପୁଣ୍ୟ ମିଳିଯାଏ ବୋଲି।
ତପସ୍ୱିନୀ।
ଆଜ୍ଞା ସାର୍।
କ'ଣ କଥା ମ, ବଢ଼ିଆ ହେଇଛି ବୋଲି ଜଣା ପଡ଼ିଲା। ଆଉ ତମେ ବି ପ୍ରଡକ୍ସନ୍ ମୋତେ ଭଲ ଲାଗିଲା, ତମ ଗାଇବା ମୋତେ ଭଲ ଲାଗିଲା। ଖାଲି ଟିକେ ଗୋଟେ ଦୁଇଟା ଜାଗାରେ ଟିକେ ଖରାସ ଲାଗିଲା ଆଉ ଟିକେ ଶ୍ରୁତି ମଧ୍ୟ କମ୍ ରହିଲା। କ'ଣ ମ୍ୟାମ୍ କ'ଣ କହିବେ ଗୀତ ବିଷୟରେ?
ଆଜ୍ଞା ସାର୍।
ଆଉ ପ୍ରିଭିୟସ୍ ରାଉଣ୍ଡରେ ତମେ କ'ଣ ଗାଇଥିଲ ମାମା?
ଦୀନବନ୍ଧୁ ଦୈତାରୀ।
ଦୀନବନ୍ଧୁ ଦୈତାରୀ ଗାଇଥିଲ।
ଦିନ ଏଥର ଗାଇ।
ଆଉ ନେକ୍ସଟଟା କ'ଣ ଗାଇବ?
କାଶତଣ୍ଡି ଫୁଲେ ଫୁଲେ।
କାଶତଣ୍ଡି ଫୁଲେ ଫୁଲେ, ସ୍କେଲ୍?
ଜି ସାର୍, ମେଜର।
ନେକ୍ସଟ ଗୀତ ଯିବା।
ଆଜ୍ଞା। କାଶତଣ୍ଡି ଫୁଲେ ଫୁଲେ ଅସିଣ ଆସିଛି, କାଶତଣ୍ଡି ଫୁଲେ ଫୁଲେ
ସେକେଣ୍ଡ ଗୀତ ତ ବହୁତ ବଢ଼ିଆ ଲାଗିଲା, ଜମିକି ବହୁତ ମ୍ୟାଚ୍ କରୁଥିଲା ଗୀତର ଭଏସ୍ରେ। ମୋତେ ଲାଗୁଛି ଆଗକୁ ଗଲେ ଇଏ ବଢ଼ିଆ ଷ୍ଟେଜ୍ ସିଙ୍ଗର ହବ।
ନିଶ୍ଚିତ, ଯେଉଁ ଆମର ପର୍ପସ୍ ଅଛି ସିଦ୍ଧାର୍ଥ ଟିଭିର, ମୁଁ ବି ନମିତା ଅଗ୍ରୱାଲ୍ ହେବି, ପର୍ପସ୍ରେ ଯେଉଁ ଟ୍ୟାଲେଣ୍ଟ ସବୁ ଆମେ ଖୋଜୁଛେ ତା ଭିତରୁ ୱାନ୍ ଅଫ୍ ଦେମ୍, ସେଇ ପ୍ରତିଭାମାନଙ୍କ ଭିତରେ ଇଏ ଅଛି। ଆଉ ଆଶା କରିବା ନିଶ୍ଚିତ ଭାବରେ ଯେଉଁ ଲଗନ ଦରକାର ସେ ଲଗନ ଜାରି ରହିବ। ଆଉ ଘରେ ଯେଉଁ କଥା ସବୁବେଳେ ଆପଣ କହନ୍ତି ଯେ ଘରର ଦାୟିତ୍ୱ ବେଶୀ, ଏଇ ବୟସର ପିଲାମାନଙ୍କ ପାଇଁ ଘରର ଦାୟିତ୍ୱ ବେଶୀ, ଏହା ଠିକ୍।
ଆଜ୍ଞା ସାର୍।
ରାତାରାତି ଲୋକଙ୍କ ପାଖରେ ପହଞ୍ଚିକିରି ଗୀତ ଗାଇକି ବାହା ବାହା ସାଉଣ୍ଟିବାର ଅର୍ଥ କିଛି ନାହିଁ। ଲମ୍ବା ଜୀବନ ଅଛି, ଲମ୍ବା ଯିବାକୁ ପଡ଼ିବ। ଆଉ ଯିଏ ଲମ୍ବା ଯାଏ, ଯେତେ ଲମ୍ବା ଯିବ ସିଏ ସେତେ ଲମ୍ବା ରହିବ, ବୁଝିପାରିଲ ନା?
ଆଜ୍ଞା ସାର୍।
ଗୀତ ଶିଖିବା ପାଇଁ ଲମ୍ବା ତମର ଲାଇନ୍ ପଡ଼ିଛି, ବହୁତ କିଛି ତମକୁ ଆଗକୁ ଶିଖିବାକୁ ପଡ଼ିବ, ତାହେଲେ ଯାଇ ତମେ ନମିତା ମ୍ୟାମ୍ ଭଳିଆ ହେଇପାରିବ। ଓକେ?
ଆଜ୍ଞା।
All the very best.
Thank you ma'am.
ଆଉ ରେଜଲ୍ଟ ଅଫଲାଇନ୍।
ସୌମ୍ୟାଶ୍ରୀ, ତପସ୍ୱିନୀ, ତମ ଦୁଇ ଜଣଙ୍କର ଆଜି ସୁପର ମେଗା ଅଡିସନରେ ପରଫର୍ମାନ୍ସ ସରିଯାଇଛି। ସୌମ୍ୟାଶ୍ରୀ, ତମେ କୁହ ତମ ଅଡିସନ କେମିତି ରହିଲା?
ମୋ ଅଡ଼ିସନ୍ ମୁଁ ଭାବୁଛି ଭଲ ଥିଲା ବୋଲି।
ଆଚ୍ଛା, ତପସ୍ୱିନୀ, ତମ ଅଡିସନ କେମିତି ରହିଲା?
ଭଲ ରହିଲା ସେମିତି।
ଜଜେସ୍ ମାନେ କ'ଣ କହିଲେ?
କହିଲେ କି ଭଲ ଗାଉଛୁ, ତଥାପି ପ୍ରାକ୍ଟିସ୍ କଲେ ଆହୁରି ହେବ।
ପ୍ରାକ୍ଟିସ୍ କଲେ ଆହୁରି ଭଲ ଗାଇବ। ତେବେ ଦୁଇ ଜଣ ତ ଗୀତ ଗାଇ ସାରିଛ, ନିଜର ପରଫର୍ମାନ୍ସ ଦେଇସାରିଛ। ପରଫର୍ମାନ୍ସ ପରେ କ'ଣ ହୁଏ? ସମୟ ରେଜଲ୍ଟର। ଆଉ ତମ ଦୁଇ ଜଣଙ୍କ ରେଜଲ୍ଟ ମୋ ହାତରେ ଅଛି। କାହା ରେଜଲ୍ଟ ଆଗେ କହିବି? ଡିସାଇଡ଼୍ କରିପାରୁନ? ଓକେ, ତାହେଲେ ମୁଁ ଆଗେ ସୌମ୍ୟାଶ୍ରୀ ତମ ରେଜଲ୍ଟ କହିଦେଉଛି। ତମେ ବହୁତ ଭଲ ଗାଇଛ, ବହୁତ ଭଲ ଗାଅ ମଧ୍ୟ। ଆଜି ତମର ଯେଉଁ ପରଫର୍ମାନ୍ସ ଜଜେସ୍ଙ୍କ ସାମ୍ନାରେ ଦେଲ, ସେ ପରଫର୍ମାନ୍ସ ଜଜେସ୍କୁ ଆଜି ପାଇଁ ପସନ୍ଦ ଆସିନାହିଁ। ସେଥିଲାଗି ତମେ ଆଜି ଏଠୁ ଆଉ ଆଗକୁ ଯାଉନାହଁ। କିନ୍ତୁ ଏଥିରେ ମନ ଦୁଃଖ ବିଲକୁଲ କରିବନି, କାରଣ ତମ ପାଇଁ ଏଇଠି ସବୁକିଛି ଶେଷ ହେଉନାହିଁ। ତମ ପାଇଁ ଏବେ ବି ଆଉ ଗୋଟେ ମୌକା ବାକି ଅଛି। ତମକୁ ଜଜେସ୍ ରଖିଛନ୍ତି ଷ୍ଟାଣ୍ଡ ବାଏରେ, ମାନେ ତମକୁ ଆଉ ଗୋଟେ ମୌକା ମିଳିବ ଯେଉଁଠି ଆମେ ତମକୁ ଆମର ଅଡ଼ିଓ ଷ୍ଟୁଡ଼ିଓକୁ ଡାକିବୁ। ସେଠି ତମେ ଗୀତ ଗାଇବ, ତମ ଗୀତକୁ ଆମ ଜଜେସ୍ ମାନେ ପୁଣି ଥରେ ଶୁଣିବେ। ଆଉ ଶୁଣିଲା ପରେ ଯଦି ତାଙ୍କୁ ଲାଗିଲା କି ତମେ ଷ୍ଟୁଡ଼ିଓ ରାଉଣ୍ଡକୁ ଯିବା ପାଇଁ ଯୋଗ୍ୟ ହେଇସାରିଛ, ତମ ଲେଭେଲ୍ ବହୁତ ଉପରକୁ ଆସିସାରିଛି, ତାହେଲେ ସେ ତମକୁ ପୁଣି ସିଲେକ୍ଟ କରିବେ। ଓକେ, ତ ତମ ପାଇଁ ଆହୁରି ଗୋଟେ ମୌକା ଅଛି। ବହୁତ କଷ୍ଟ କର, ବହୁତ ପ୍ରାକ୍ଟିସ୍ କର। ଏବେ ତମ ରେଜଲ୍ଟକୁ ଆସିବା। ତପସ୍ୱିନୀ, ତମେ ଜଜେସ୍ଙ୍କ ସାମ୍ନା ନିଜର ପରଫର୍ମାନ୍ସ ଦେଇସାରିଛ। ଏବେ ରେଜଲ୍ଟ ସମୟ। ତମ ଆଜିର ପରଫର୍ମାନ୍ସ ଯାହା ଦେଲ, ଜଜେସ୍କୁ କେମିତି ଲାଗିଲା, ତାର ରେଜଲ୍ଟ ତମ ରେଜଲ୍ଟରେ ହିଁ ଅଛି। ତେଣୁକରି ତମକୁ ଆଜି ଆମ ଜଜେସ୍ ମାନେ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ। ପୁରା କାନ୍ଦି ପକାଇବା ବସିଲାଣି, ବଟ୍ ମୁଁ ଚାହିଁବିନି ତମେ କାନ୍ଦ। ଆଜି ପାଇଁ ଆମ ଜଜେସ୍ ମାନେ ତମକୁ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ କରିଛନ୍ତି। ଆଉ କାନ୍ଦିପାର ନାହିଁ ଏବେ। ବହୁତ ବହୁତ ଶୁଭେଚ୍ଛା। ଆଣ୍ଡ ମୁଁ ଆଶା କରିବି ଏତିକିରେ ଯେମିତି ତମ ପରିଶ୍ରମ ନ ରହୁ, ନେକ୍ସଟ ରାଉଣ୍ଡ ମାନେ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ ଆହୁରି ପରିଶ୍ରମ କର। ଓକେ, କଂଗ୍ରାଚୁଲେସନ୍ସ, ତମ ଟିକେଟ୍।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ଦର୍ଶକ ବନ୍ଧୁ, ଆପଣ ତ ଦେଖୁଛନ୍ତି ପ୍ରତିଯୋଗୀମାନେ ସମସ୍ତେ ଚାହୁଁଛନ୍ତି ନେକ୍ସଟ ରାଉଣ୍ଡ ମାନେ ଷ୍ଟୁଡ଼ିଓ ରାଉଣ୍ଡକୁ ଯିବା ପାଇଁ, କିନ୍ତୁ ସେଇଟା ସମ୍ଭବ ନୁହେଁ। ଯାହାଙ୍କ ପାଖରେ ଅତ୍ୟଧିକ ମାତ୍ରାରେ ଟ୍ୟାଲେଣ୍ଟ ଆମ ଜଜେସ୍ ଦେଖୁଛନ୍ତି, ସେଇମାନଙ୍କୁ ମିଳୁଛି ନେକ୍ସଟ ରାଉଣ୍ଡ ମାନେ ଷ୍ଟୁଡ଼ିଓ ରାଉଣ୍ଡର ଟିକେଟ୍। ତେବେ ଆଜି ପାଇଁ ଅନେକ ଗୁଡ଼ିଏ ପ୍ରତିଯୋଗୀଙ୍କୁ ମିଳିଛି ଷ୍ଟୁଡ଼ିଓ ରାଉଣ୍ଡର ଟିକେଟ୍, ତ ସେଇଠି କିଛି ପ୍ରତିଯୋଗୀ ଫେରି ଯାଇଛନ୍ତି। ଆଗକୁ କ'ଣ ହେବ ଜାଣିବାକୁ ଚାହୁଁଛନ୍ତି? ସେଇଟା ତ ଆମେ ଜାଣିବା, କିନ୍ତୁ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ତ ସମୟ ହେଇଛି ଆପଣମାନଙ୍କ ଠାରୁ ବିଦାୟ ନେବାର। ଦେଖିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।